ଅପା, ମୁଁ ଥାନାକୁ ବାହାରିଛି। ତମେ ବ୍ୟସ୍ତ ହୁଅ ନା ଅପା, ତମେ ମୋ କଥା ଚିନ୍ତା କର ନା। ତମେ କେମିତି ଅସୁବିଧାରେ ନ ପଡ଼ିବ ସେଇ କଥା ଭାବ। ତମେ ମୋତେ ଯେମିତି ସାହାଯ୍ୟ କରିଛ ଆଉ ସାହସ ଦେଇଛ, ମୋ କଥା ମୁଁ ସମ୍ଭାଳିବି। ମୁଁ ମୋ ପାଇଁ ଲଢ଼େଇ କରିବି।
ମୋତେ ବହୁତ ଖରାପ ଲାଗୁଛି ସେବତୀ, କିନ୍ତୁ ମୁଁ ନିରୁପାୟ ହେଇପଡ଼ିଛି। ଭାବୁଛି ମୋର ସେବତୀଙ୍କ ସାଙ୍ଗରେ ଯିବା ଉଚିତ, ତାଙ୍କୁ ଏକୁଟିଆ ଛାଡ଼ିବା ଉଚିତ ନୁହେଁ।
ଆସୁଛି ଅପା।
ଭଲ ହେଲା ନନ୍ଦିନୀ ତା ସାଙ୍ଗରେ ନ ଯିବାକୁ ଠିକ୍ କଲା, ନହେଲେ ସୁଜାତା ଆହୁରି ଗୋଳମାଳ କରିଥାନ୍ତା।
ହଁ, ନନ୍ଦିନୀଙ୍କ ପାଇଁ ତାଙ୍କ ଜୀବନରେ ଏବେ ଯେଉଁ ପରିସ୍ଥିତି ଆସିଛି ସେଥିରେ ଆଗ ନିଜ ମଙ୍ଗଳ ଚିନ୍ତା କରିବା ଦରକାର। ନିଜ ସମ୍ବନ୍ଧ ବଞ୍ଚେଇ ରଖିବା ଉଚିତ।
ନନ୍ଦିନୀ ନ ଗଲେ ସବୁ ଫସର ଫାଟିଯିବ। ଯା ନନ୍ଦିନୀ, ସେବତୀ ସାଥିରେ ଯା।
ତମେ କ'ଣ ମୋତେ ସାହାଯ୍ୟ କରିବ? ମୋ ସାଙ୍ଗରେ ଛିଡ଼ା ହବ? ମୁଁ ଏକୁଟିଆ ଏସବୁ ପାରିବିନି। ମୋ ସାଙ୍ଗରେ ଶେଷ ଯାଏ ରହିବ ତ?
ମୁଁ ତମକୁ ସାହାଯ୍ୟ କରିବି, ସବୁବେଳେ ତମ ସାଙ୍ଗରେ ରହିବି। ମୁଁ ତମକୁ କଥା ଦଉଛି, ମୁଁ ତମ ସହିତ ଥାନାକୁ ଯିବି। ରୁହ ସେବତୀ। ସେବତୀ, ମୁଁ ତମକୁ କଥା ଦେଇଥିଲି ଶେଷ ଯାଏଁ ତମ ସାଙ୍ଗରେ ରହିବି। ପରିଣାମ ଯାହା ବି ହଉ, ମୁଁ ମୋ କଥାରୁ ଓହରି ଯାଇପାରିବିନି। ମୁଁ ତମ ସାଥିରେ ଯିବି।
ଚନ୍ଦନଙ୍କ ସାଥିରେ କଥା ହେଇପାରୁନି, କିନ୍ତୁ ମୋର ପୁରା ଭରସା ଅଛି ଚନ୍ଦନ ମୋ ପକ୍ଷ ନେବେ ଆଉ ମୋତେ ସମର୍ଥନ କରିବେ। ଏଇ କଥା ଭାବି ତ ମୋତେ ସାହସ ମିଳିଛି ଆଉ ମୁଁ ଏ ଦୃଢ଼ ପଦକ୍ଷେପ ନେଇପାରୁଛି।
ଅପା, ତମେ ମୋ ସାଙ୍ଗରେ ଯିବାକୁ ତ ମୁଁ ଚାହୁଁଛି, ହେଲେ ତମକୁ ଅସୁବିଧାରେ ପକେଇବାକୁ ମୁଁ ଚାହୁଁନି। ନାଇଁ ଅପା, ଦରକାର ପଡ଼ିଲେ ମୁଁ ତମକୁ ଡାକିବି ଯିବାକୁ, ହେଲେ ଏବେ
ମୁଁ ତମ ସହିତ ଯିବି, ବାସ୍। ତମେ ଜାଣିଛ, ଅଭିମାନ କରି ମୁଁ ତମକୁ ପୂଜା କରୁନି, କିନ୍ତୁ ତମ ସାଙ୍ଗରେ କଥା ତ ହେଇପାରିବି। ତମେ ବିଘ୍ନ ବିନାଶନ, ସେବତୀଙ୍କ ବିଘ୍ନ ଦୂର କରିଦିଅ ବିଘ୍ନରାଜ। ମୋର ଆଶା ଅଛି ତମେ ନିରାଶ କରିବନି। ମା, ଆପଣଙ୍କ ପ୍ରତି ମୋର ସବୁ ପ୍ରକାର ସମ୍ମାନ ରହିଛି, କିନ୍ତୁ ମୁଁ ମୋ ନୀତିରେ ଅଟଳ ରହିବାକୁ ଚାହୁଁଛି। ସେବତୀକୁ ଏକୁଟିଆ ଲଢ଼ିବାକୁ ଛାଡ଼ି ଦେଇପାରିବିନି। ତାକୁ ମୋ ସାହାଯ୍ୟ ଦରକାର।
ମୋ ଶେଷ କଥାଟା ତୋର ମନେ ଅଛି ତ? ଏ ଘର ଦୁଆର ବନ୍ଧରୁ ବାହାରକୁ ଗୋଡ଼ କାଢ଼ିଲେ ଆଉ କେବେ ଏ ଘରକୁ ଫେରିବୁନି ବୋଲି।
ହଁ, ମୁଁ ଜାଣିଛି।
ଦୟାକରି ଏସବୁ କରନା ନନ୍ଦିନୀ। ଅନ୍ୟକୁ ସାହାଯ୍ୟ କରିବା ଆଗରୁ ନିଜ କଥା ଚିନ୍ତା କର ମା। ତୋ ନିଜ ସମ୍ବନ୍ଧ ରକ୍ଷା କର, ତୋ ନିଜ ଜୀବନ ରକ୍ଷା କର।
ମୋ ଜୀବନର ମୂଲ୍ୟ ଯେତିକି, ସେବତୀର ଜୀବନର ମୂଲ୍ୟ ବି ସେତିକି ଆଇମା। ଆଉ ତାଙ୍କ ସମସ୍ୟାଠୁ ତ ମୋ ସମସ୍ୟା ବହୁତ କମ୍। ତମେ ମୋ ଜାଗାରେ ଥିଲେ କ'ଣ କରିଥାନ୍ତ ଆଇମା?
ସୁଜାତା, ଏତେ କଠୋର ହୁଅନି ମା।
ଏମିତି ନିଷ୍ପତ୍ତି ନିଅନି।
ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ ଆଈମା, ଆଉ ମୁଁ ଜାଣେ ଆପଣ ବହୁତ ବିଚାରବନ୍ତ, କିନ୍ତୁ ମୋତେ ଲାଗୁଛି ଆପଣ ମୋ ପରିବାର କଥାରେ ମୁଣ୍ଡ ପୁରଉଛନ୍ତି, ଯୋଉଟା ଜମା ଉଚିତ ନୁହେଁ।
କିନ୍ତୁ ନନ୍ଦିନୀ ମୋ ନାତୁଣୀ।
ତାହେଲେ ମୋତେ ବୁଝେଇବା ଅପେକ୍ଷା ଆପଣ ଆପଣଙ୍କ ନାତୁଣୀକୁ ବୁଝାଉନାହାନ୍ତି କାହିଁକି?
ମୁଁ ଭାବୁଛି ସେ ତା ଜାଗାରେ ଠିକ୍ ଅଛି।
ତାମାନେ ମୁଁ ଭୁଲ? ଠିକ ଅଛି, ତମମାନଙ୍କର ଯାହା ଇଚ୍ଛା ହେଉଛି ସେୟା କର, ମୁଁ କିନ୍ତୁ ମୋ ନିଷ୍ପତ୍ତି ବଦଳେଇବିନି। ନନ୍ଦିନୀ ଯଦି ଥରେ ଏ ଘରୁ ଗୋଡ଼ କାଢ଼େ, ତାହେଲେ ଏ ଘରେ ଆଉ ତା ପାଇଁ ସ୍ଥାନ ନାହିଁ।
ଦୟାକରି ମୋତେ ଭୁଲ ବୁଝନ୍ତୁନି ମା। ମୁଁ ଆପଣଙ୍କ ବିରୁଦ୍ଧରେ ଯାଉନି, ଯାହା ଠିକ୍ ତାକୁ ସମର୍ଥନ କରୁଛି।
ତୁ ଯିବା ଆଗରୁ ଗଣପତି ହେଲେ ତତେ ଟିକେ ବୁଦ୍ଧି ଦେଇଥାନ୍ତେ କି? ନିଜ ଭବିଷ୍ୟତ ନିଜ ହାତରେ ତୁ ନଷ୍ଟ କରୁନଥାନ୍ତୁ। କିନ୍ତୁ ଛାଡ଼, ତୋ ହାତରେ ତ ତୁ ସବୁବେଳେ ଚଉଦପା। ତୁ ଭାବୁ ତୁ ବଡ଼, କିନ୍ତୁ ସବୁବେଳେ ଭୁଲ ନିଷ୍ପତ୍ତି ନଉ। ଆଉ ଏଥର ଏଇଟା କୋଉ ନୂଆ କଥା ନୁହେଁ।
ଚନ୍ଦନଙ୍କ ଖିଆଲ ରଖିବ। ମୁଁ କାହିଁକି ଏମିତି ନିଷ୍ପତ୍ତି ନେଲି, ମୋ କଥା ତାଙ୍କୁ ଟିକେ ବୁଝେଇବାକୁ ଚେଷ୍ଟା କରିବ। ସେ ତାଙ୍କ ଜୀବନରେ ଖୁବ୍ ବଡ଼ କଷ୍ଟକର ସମୟ ଦେଇ ଗତି କରୁଛନ୍ତି।
ମୁଁ ଘରୁ ବିଦା ହେଇଯିବା କଥା ଶୁଣିଲେ ସେ ପୁରା ଭାଙ୍ଗି ପଡ଼ିବେ।
କିନ୍ତୁ ଏ ଅବସ୍ଥା ତମେ ନିଜେ ଜାଣି ଜାଣି ନିମନ୍ତ୍ରଣ କରିଛ।
ପ୍ଲିଜ୍ ଆଶୁ, ଚନ୍ଦନଙ୍କର ଭଲ ବନ୍ଧୁଟିଏ ହେଇ ରହିବ, ସବୁବେଳେ ତାଙ୍କ ଭଲ ପାଇଁ କାମ କରିବ।
ବା ନନ୍ଦୁ, କେତେ ଭଲ ତୁ। ଚନ୍ଦନକୁ ତୁ ମୋତେ ଉପହାର ଦେଇ ଯାଉଛୁ।
ଠିକ ଅଛି ନନ୍ଦିନୀ, ତମେ ଯଦି ଏ ଘରେ ନ ରହିବ ତାହେଲେ ଆମେ ସବୁ ଏଠି କାହିଁକି ରହିବୁ?
ନାଇଁ ଭାଉଜ, ପ୍ଲିଜ୍ ତମେ ଏଠୁ ଚାଲିଯିବା କଥା ଚିନ୍ତା କର ନା।
ନା ନନ୍ଦିନୀ, ସୋନାଲି ଠିକ କଥା କହୁଛି। ମୁଁ ବି ତୋ ସାଙ୍ଗରେ ଯିବି। ତତେ ମୁଁ ଏକୁଟିଆ ଛାଡ଼ି ଦେଇ ପାରିବିନି। ଏ ଘରେ ମୁଁ ତୋ କଥାରେ ଆସି ରହିଥିଲି।
ମୁଁ ଜାଣେ ଆଇମା, କିନ୍ତୁ ତମକୁ ଏଠି ରହିବାକୁ ହବ ଚନ୍ଦନଙ୍କ ପାଇଁ। ତମକୁ ମୋ ରାଣ, ତମେ ଏଠି ରୁହ। ତମ ଆଶୀର୍ବାଦ ମୋ ଉପରେ ଅଛି, ଦେଖିବ ସବୁ ଠିକ ହେଇଯିବ। ମୁଁ ତମକୁ ସବୁବେଳେ ଯାହା ଯାହା ହେଲା ଜଣେଇବି।
ଏଇଟା ବହୁତ ଅନ୍ୟାୟ। ସୁଜାତା ଆଣ୍ଟି ବହୁତ ସ୍ୱାର୍ଥପର, ସବୁଥିରେ ଅଧିକ ହେଇଯାଉଛନ୍ତି।
ଏଇଟା ତା ଘର, ତାର ଯାହା ଇଚ୍ଛା। ଆମେ ତ ଏ ଘରେ ଅତିଥି, ଏ ଘରେ ଆମର ଆଉ ରହିବାର କିଛି କାରଣ ନାହିଁ। ନନ୍ଦିନୀ ରହୁଥିଲା ବେଳେ ଆମେ ଏଠି ରହୁଥିଲେ, ଯେତେବେଳେ ସିଏ ଏଠି ନାହିଁ ଆମେ ଏଠି ରହିବାର ମାନେ କ'ଣ ଅଛି?
ତମେ ଠିକ୍ କହିଛ ଆଇମା, କିନ୍ତୁ ଆମେ ଯିବା କୁଆଡ଼େ?
ଠାକୁରେ ଅଛନ୍ତି, କିଛି ନା କିଛି ରାସ୍ତା ବାହାର କରିଦେବେ। ଚନ୍ଦନ ଆସି ପହଞ୍ଚନ୍ତୁ, ତାଙ୍କ ସାଙ୍ଗରେ କଥା ହେଇ ଆମେ ଏଠୁ ଚାଲିଯିବା। କାହିଁକି ନା ନନ୍ଦିନୀ ଯାହା କରିଛି ଠିକ୍ କରିଛି, ଏ କଥାଟା ଚନ୍ଦନକୁ ନ ବୁଝେଇ ଆମେ ଏଠୁ ଯିବାନି। ମୁଁ ଚାହୁଁନି ଚନ୍ଦନ କାନରେ କେହି ନନ୍ଦିନୀ ବିଷୟରେ ଭୁଲ କଥା କହି ତାଙ୍କୁ ଭୁଲ ବାଟରେ ନିଅନ୍ତୁ। କେବଳ ଏଇ କଥା ପାଇଁ ମୁଁ ଏଠି ପଡ଼ି ରହିଛି, ନହେଲେ ନନ୍ଦିନୀ ମନା କରିଥିଲେ ବି ମୁଁ ସେଇ ମୁହୂର୍ତ୍ତରେ ତା ସାଙ୍ଗରେ ଚାଲି ଯାଇଥାନ୍ତି।